ପ୍ରଚାର ମଇଦାନରେ ଦୀପାଳି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ବ୍ରଜରାଜନଗରରେ ବିଜେଡି ପାଇଁ କରିଛନ୍ତି ନିର୍ବାଚନୀ ପ୍ରଚାର। ଜିଲ୍ଲା ପ୍ରଭାରୀ ସୁଭାଷ ସିଂଙ୍କ ସହ କର୍ମୀ ସମ୍ମିଳନୀ କରି ବିଜେଡି ପାଇଁ ମାଗିଛନ୍ତି ଭୋଟ। ଉପନିର୍ବାଚନ ପାଇଁ ବିଜୁ ମହିଳା ଜନତା ଦଳର ସଂଯୋଜିକା ଦାୟିତ୍ୱ ନେବା ପରେ ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ସପକ୍ଷରେ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
ନବୀନ ଆଜ୍ଞାଙ୍କର ନାଁ ହିଁ ଆମର ଭୋଟ ପାଇଁ କାଫି ଅଛି। ସେ ଯେଉଁ ପ୍ରକାରରେ ମହିଳାମାନଙ୍କ ପାଇଁ ଏତେ କାମ କରିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟରେ ହଉ କି ଆମର ୱାଟର ସପ୍ଲାଏ ହଉ, ଇଲେକ୍ଟ୍ରିଫିକେସନ୍ ହଉ, ଆମର ପୁରା ଦୃଢ଼ ବିଶ୍ୱାସ ଅଛି କି ଆସନ୍ତା ଉପନିର୍ବାଚନରେ ମୁଁ କାକି ଅଳକା ମହାନ୍ତିଙ୍କୁ ଆମେ ବହୁତ ଭୋଟରେ ଆମେ ଜିତିବୁ।
ବ୍ରଜରାଜନଗର ଆସନରେ ବିଜେଡି ଟିକେଟ୍ ପାଇଁ ଦୀପାଳିଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଦୀପାଳି ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଝିଅ ପାଇଁ ଜୋରଦାର ଲବି କରୁଥିବା କଥା ମଧ୍ୟ କୁହାଯାଉଥିଲା।
ତେବେ ସେ ସମାଜସେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଓ ତାଙ୍କର ନେତ୍ରୀ ହେବାର ଇଚ୍ଛା ନଥିବା କହିଛନ୍ତି ଦୀପାଳି। ସେପଟେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ମଧ୍ୟ ଘରକୁ ଘର ବୁଲି କରିଛନ୍ତି ପ୍ରଚାର। ବ୍ରଜରାଜନଗରର ବିକାଶକୁ ମୁଦ୍ଦା କରି ଭୋଟ ଭିକ୍ଷା କରିଛନ୍ତି।
ମୁଁ ପଞ୍ଚାୟତ ଇଲେକ୍ସନରେ ବହୁତ କାମ କରିଥିଲି। ତାପରେ ପଞ୍ଚାୟତ ଇଲେକ୍ସନ ନାହିଁ, ତା ଆଗରୁ ମଧ୍ୟ ମୁଁ କରୋନା ଟାଇମ୍ରେ ବି ବହୁତ କାମ କରିଥିଲି। ଆପଣ ଦେଖିଥିବେ, ଆମ ନଷ୍ଟିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଆମେ ଫିମେଲ୍ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ବହୁତ କାମ କରି, ସୋସାଇଟି ପାଇଁ କାମ କରିବା, ସମାଜ ସେବିକା ହେବା। ମୁଁ ନିଜକୁ କେବେ ନେତ୍ରୀ ଭଳି କହିନି।
ଜନସମର୍ଥନ ତ ପୁରା ରହିଛି, ପୁରା ଲୋକମାନେ ଆମ ସାଙ୍ଗରେ ହିଁ ଅଛନ୍ତି। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସର୍ବସାଧାରଣ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଗୋଟେ ଶବ୍ଦରେ କହିବି ଯେ ବ୍ରଜରାଜନଗର ଅଞ୍ଚଳର ବିକାଶ ହିଁ ବଡ଼ ମୁଦ୍ଦା।
ଏପଟେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସାଂସଦ ସୁରେଶ ପୂଜାରୀଙ୍କ ସହ ପଥପ୍ରାନ୍ତ ସଭା କରି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ମାଗିଛନ୍ତି ଭୋଟ। ମୋଦି ସରକାରର ବିଭିନ୍ନ ଜନହିତକାରୀ ଯୋଜନା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି।
ସ୍ୱାଧୀନତାର 75 ବର୍ଷ ଭିତରେ ବିଭିନ୍ନ ଦଳ, ସେ ରାଜ୍ୟରେ ହୁଅନ୍ତୁ ବା ଦେଶରେ ହୁଅନ୍ତୁ, ଯେଉଁ ଶାସନ କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇକି ଯାଉଥିଲେ, ତେଣୁ ଲୋକ ଉପଲବ୍ଧି କରିସାରିଲେଣି। ଯେଉଁପରି ଭାବରେ ଗୋଟେ ଭୁଆଁ ବୁଲାଉଥିଲା, ତାଙ୍କୁ ଅନ୍ଧାର ରଖାଯାଉଥିଲା, ଆଜି ସେମାନେ ମାନେ ଉପଲବ୍ଧି କରିସାରିଲେଣି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆଶୀର୍ବାଦ କରିବେ।
ବିଜୁ ଜନତା ଦଳ ବିଗତ 22 ବର୍ଷ ଭିତରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛି, ତାର ହିସାବ ଧରିକି ସେମାନେ ଆସନ୍ତୁ। ଲୋକେ ଧୀରେ ଧୀରେ କରି 22 ବର୍ଷ ପରେ ବିଜୁ ଜନତା ଦଳ ପାଇଁ ବିମୁଖ ହେବାଟା ଆରମ୍ଭ କଲେଣି।
ପ୍ରଚାର ପାଇଁ କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ବ୍ରଜରାଜନଗରରେ ପହଞ୍ଚିବା ଆରମ୍ଭ କରିଛନ୍ତି। ପୂର୍ବତନ ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହ ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଦଳର ବିଜୟ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବ୍ରଜରାଜନଗରରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।